ଦର୍ଶକ ବନ୍ଧୁ, ବିଧିବିଧାନ ଭାବରେ କରାଯାଉଥିବା ପୂଜା ସଫଳ ହୋଇଥାଏ ଏବଂ ତାହାର ଫଳ ମଧ୍ୟ ମିଳିଥାଏ। ତେଣୁ ପୂଜାର ନିୟମ ଓ ବିଧିବିଧାନ ସମ୍ପର୍କରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ବେଳେ ଦୀପଦାନ କରି ଦର୍ଶନ କରିବା ଶୁଭ ହୋଇଥାଏ ଓ ବିନା ଦୀପରେ କରାଯାଉଥିବା ପୂଜା ନିଷ୍ଫଳ ହୋଇଥାଏ। ମନ୍ଦିର ପରିକ୍ରମଣ କରିବା ଶୁଭ ହୋଇଥାଏ। ମନ୍ଦିରରେ ପ୍ରାର୍ଥନା କରିବାର ସଠିକ୍ ଦିଗ ହେଲା ଉତ୍ତର ଦିଗ। ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଗୋଡ଼ ହାତକୁ ଭଲ ରୂପେ ଧୋଇବା ଉଚିତ ଓ ଏହା ଶୁଭ ହୋଇଥାଏ ଏବଂ ସଫାସୁତୁରା ଭାବରେ କରାଯାଉଥିବା ପୂଜାକୁ ଈଶ୍ୱର ଗ୍ରହଣ କରିଥାନ୍ତି। ମାତ୍ର ଯେଉଁମାନେ ଏହାକୁ ଉଲ୍ଲଂଘନ କରନ୍ତି, ସେମାନେ ତାଙ୍କ ଜୀବନରେ କୌଣସି କ୍ଷତିର ସମ୍ମୁଖୀନ ହୋଇଥାନ୍ତି। ମନ୍ଦିର ଆଡ଼କୁ ପିଠି କରି ବସିବା ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। ହନୁମାନଙ୍କୁ ଦକ୍ଷିଣ ପାର୍ଶ୍ୱରୁ ଦର୍ଶନ କରିବା ଉଚିତ ଓ ଉତ୍ତର ଦିଗକୁ ମୁହଁ କରି ଦେବୀ ଦେବତାମାନଙ୍କୁ ନମସ୍କାର କରିବା ଦ୍ୱାରା ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେକୌଣସି ଦେବୀ ଦେବତାଙ୍କୁ ଉତ୍ତର ଦିଗକୁ ମୁହଁ କରି ନମସ୍କାର କରିବା ଉଚିତ ଓ ଗଣେଶଙ୍କୁ ସାମ୍ନା ପଟୁ ନମସ୍କାର କରିବା ଶୁଭ ହୋଇଥାଏ। ମହାଦେବଙ୍କୁ ଦୁଦୁରା ଫୁଲ, କଇଁ ଫୁଲ ଓ ଟଗର ଫୁଲରେ ପୂଜା କରିବା ଦ୍ୱାରା ମଙ୍ଗଳ ହୋଇଥାଏ ଓ ଦେବଦେବ ମହାଦେବ ପ୍ରସନ୍ନ ହୋଇଥାନ୍ତି। ଧଳା ରଙ୍ଗର ଫୁଲରେ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ କଲ୍ୟାଣକାରୀ ହୋଇଥାଏ ଓ ଧଳା ଫୁଲ ନାରାୟଣଙ୍କ ପ୍ରିୟ ପୁଷ୍ପ ହୋଇଥାଏ। ମନ୍ଦାର ଫୁଲକୁ ପୂଜାରେ ବ୍ୟବହାର କରିବା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଓ ମା କାଳୀଙ୍କୁ ଏହା ପ୍ରିୟ ଅଟେ। ଖାଦ୍ୟ ଖାଇବା ପୂର୍ବରୁ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଖାଇଲେ ତାହା ପ୍ରସାଦ ତୁଲ୍ୟ ହୋଇଥାଏ। ଖାଦ୍ୟ ଖାଇବା ପୂର୍ବରୁ ଗୋଡ଼ ଓ ହାତକୁ ଭଲ ରୂପେ ଧୋଇ ଆସନ ପକାଇ ଖାଇବା ଶୁଭ ହୋଇଥାଏ। ବିନା ଆସନରେ ଗ୍ରହଣ କରାଯାଉଥିବା ଖାଦ୍ୟ ଶରୀରକୁ ଦୁର୍ବଳ କରିଦିଏ। ଅନ୍ଧାରରେ ଭୋଜନ କରିବା ନିଷେଧ ହୋଇଥାଏ, କାରଣ ଭୂତପ୍ରେତମାନେ ଅନ୍ଧାରରେ ଭୋଜନ କରନ୍ତି। ତମ୍ବା ପାତ୍ରରେ ଘିଅ ରଖିବା କିମ୍ବା ତାହାକୁ ଖାଇବା ଶରୀର ପାଇଁ ଅନୁପଯୁକ୍ତ ହୋଇଥାଏ। ଭାତରେ ବାଇଗଣ ସିଝାଇବା ଅନୁଚିତ ଓ ଏହା ଅମଙ୍ଗଳକାରୀ ହୋଇଥାଏ। ସୋମବାର ଦିନ ଲାଉ ଖାଇବା ମଧ୍ୟ ଅମଙ୍ଗଳକାରୀ ହୋଇଥାଏ। ସେହିପରି ଶୁକ୍ରବାର ଦିନ ଚୁଟି କାଟିବା ଅନୁଚିତ ବା ଅଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।